ରାତିରେ ରାଜଧାନୀର ଛାତିରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ବସ୍ରେ ଆସି ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟିଏ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ବ୍ୟାପକ ଭଙ୍ଗାରୁଜା। 34 ଜଣଙ୍କୁ ଗିରଫ କଲା ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀରେ ବ୍ୟାଙ୍କ ସାମ୍ନାରୁ ଲୁଟ୍। ଭୁଜାଲି ଦେଖାଇ 15 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଏକ ଡିଷ୍ଟ୍ରିବ୍ୟୁଟର କମ୍ପାନୀର ମ୍ୟାନେଜରଙ୍କ ଠାରୁ ଟଙ୍କା ଲୁଟି ନେଲେ ଡକାୟତ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ନୟାଗଡ଼ ଫତେପୁରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଗରୁ ଥରେ ଧରାପଡ଼ି 11 ମାସ ଜେଲରେ ରହିଥିଲା ଅଭିଯୁକ୍ତ। ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତ୍ରି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ତାମିଲନାଡୁ ବିଧାନସଭାରେ ଅପ୍ରୀତିକର ପରିସ୍ଥିତି। ଅଭିଭାଷଣ ଅଧାରୁ ଗୃହରୁ ବାହାରିଗଲେ ରାଜ୍ୟପାଳ। ଅଭିଭାଷଣ ଉପରେ ଆପତ୍ତି ଉଠାଇ କେବଳ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଅଭିଭାଷଣ ରେକର୍ଡ କରିବାକୁ ବାଚସ୍ପତିଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ବିମାନରେ ମଦ ପିଇ ଦୁଇ ଯାତ୍ରୀ ଗିରଫ। ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋ ବିମାନରେ ମଦ ପିଇବାରୁ ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା। କଡ଼ା ଚେକିଂ ସତ୍ତ୍ୱେ ଯାତ୍ରୀ କିଭଳି ମଦ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠାଇଲା ଡିଜିସିଏ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଚନ୍ଦା କୋଚର ଏବଂ ତାଙ୍କର ସ୍ୱାମୀ ଦୀପକକୁ ଜାମିନ ଦେଲେ ବମ୍ବେ ହାଇକୋର୍ଟ। କହିଲେ, ବେଆଇନ ଭାବରେ ଗିରଫ କରିଛି ସିବିଆଇ। ଭିଡିଓକନ୍ ଗ୍ରୁପକୁ ଋଣ ମାମଲାରେ ଗିରଫ ହୋଇଥିଲେ ଦମ୍ପତି। ଚଳିତ ସପ୍ତାହରେ ଦିନ ଭଳି ଲାଗିବ ରାତି। ଆଜିଠାରୁ 15 ତାରିଖ ଯାଏଁ ରାତିର ଆକାଶରେ ଅଧିକ ଉଜ୍ଜ୍ୱଳ ଦେଖାଯିବେ ଚନ୍ଦ୍ରମା, ଗ୍ରହ ଆଉ ନକ୍ଷତ୍ର। ଜହ୍ନ ଦିଶିବ 91% ଅଧିକ ଆଲୋକିତ।